ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଶାମ୍ବ ଦଶମୀରେ ହେଉଥିବା ଘାଣ୍ଟ ତରକାରୀ। ସାଧାରଣତଃ ଏହି ଶାମ୍ବ ଦଶମୀରେ ଘାଣ୍ଟ ତରକାରୀ ସହ ଖେଚୁଡ଼ି, ଡାଲମା, କ୍ଷୀରି ଆଉ ଏସବୁ ହେଇଥାଏ। ଆଉ ଯାହା ଘରେ ଯାହା ମାନସିକ କରାଯାଇଥାଏ ତାହା ବି ବଢ଼ାଯାଇଥାଏ। ସେଥିମଧ୍ୟରୁ ମୁଁ ଆଜି ଆପଣମାନଙ୍କ ସହ ଘାଣ୍ଟ ତରକାରୀଟି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଶାମ୍ବ ଦଶମୀର ଘାଣ୍ଟ ତରକାରୀ। ଏହି ଘାଣ୍ଟ ତରକାରୀ ପାଇଁ ମୁଁ ନେଇଛି ଏଇଠି ଧଳା ମଟରକୁ ଗୋଟେ କପ୍ ଆଉ କାବୁଲି ବୁଟ ହାଫ୍ କପ୍। ତାକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଛି। ଏବେ ମୁଁ ଗୋଟିଏ ବଡ଼ ପ୍ୟାନ୍ ବସେଇଲି ଆଉ ସେଥିରେ ମୁଁ କିଛି ଘିଅ ଦେଲି ଆଉ ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 3ରୁ 4ଟି, ତେଜପତ୍ର ଏସବୁ ମୁଁ ଫୁଟଣରେ ଦେଲି। ମୁଁ ଏଇଠି ଫୁଟଣ କରି ସେଥିରେ ମୁଁ ପରିବା ପକାଇବି ପାଣି ଦେଇ ସାରିଲା ପରେ। ଆପଣ ବି ଥରେ ଏମିତି ଫୁଟଣ କରି ପାଣି ଦେଇ ପରିବା ପକାନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ। ଏଇଠି ମୋର ଫୁଟଣଟି ଫୁଟିଗଲାଣି। ଏବେ ମୁଁ ଏଇଠି ଦରକାର ମୁତାବକ ପାଣି ଦେଇନେଲି। ପ୍ରାୟତଃ ଆମେ ପରିବାକୁ କଷି ସେଥିରେ ପାଣି ଦେଇଥାଉ, କିନ୍ତୁ ଏହି ଶାମ୍ବ ଦଶମୀରେ ଆମେ ବହୁତ ପ୍ରକାର ପରିବା ବ୍ୟବହାର କରୁଥିବାରୁ ଏଇଭଳି ଭାବରେ ପାଣି ପ୍ରଥମରେ ଦିଆଯାଇ ତାପରେ ପରିବା ପକାଯାଏ। ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି ମୋର। ଏବେ ମୁଁ ମଟର ଆଉ କାବୁଲି ବୁଟକୁ ପକାଇ ନେଲି। ସାଧାରଣତଃ ଆମେ କାବୁଲି ବୁଟ ଆଉ ମଟରକୁ ଘାଣ୍ଟ ତରକାରୀ କଲାବେଳେ ପ୍ରେସରରେ ସିଝେଇଥାଉ, କିନ୍ତୁ ଏଇଭଳି ଥରେ କରନ୍ତୁ, ଦେଖିବେ କେତେ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ଆଉ ଫ୍ଲେମ୍କୁ ସ୍ଲୋ କରିନେବା। ମଟର ଆଉ କାବୁଲି ବୁଟ ଫୁଟିଗଲା ପରେ ତାପରେ ତାକୁ ଆମେ ଢାଙ୍କି ନେବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଦେବା। ତା ଭିତରେ ଆମେ ପରିବା ଗୁଡ଼ିକ କାଟି ନେବା। ପରିବା ଆପଣ ଆପଣଙ୍କ ଚଏସ୍ରେ ନିଅନ୍ତୁ। ମୋର ଯାହା ପରିବା ଆଭେଲେବଲ୍ ଥିଲା ମୁଁ ତାହା ନେଇଛି। ଏମିତି ତ ଶାମ୍ବ ଦଶମୀ ଦିନ ଯେଉଁ ଘାଣ୍ଟ ତରକାରୀ ତିଆରି କରାଯାଏ ସେଥିପାଇଁ ସବୁ ସ୍ୱତନ୍ତ୍ର ସବୁ ପ୍ରକାର ପରିବା ଆସେ, କିନ୍ତୁ ଆଜି ମୋ ପାଖରେ ଯାହା ପରିବା ଆଭେଲେବଲ୍ ଥିଲା ମୁଁ ସେଥିରେ କରିନେଇଛି। ଏଇଭଳି ଭାବରେ ସେପଟେ ମୋର ମଟର ଆଉ କାବୁଲି ବୁଟ ସିଝିଲା ଭିତରେ ମୋର ପରିବା କଟା ହେଇଗଲାଣି। ଏଇଟା ଗୋଟେ ନାଇସ୍ ଟ୍ରିକ୍। ଏପଟେ ଆମର କାବୁଲି ବୁଟ ସିଝିଲା ଭିତରେ ମୁଁ ସବୁ ପରିବା ଗୁଡ଼ିକ ଏଠି କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ ଆଳୁ ବଡ଼ ବଡ଼ ସାଇଜ୍ର କାଟିଛି, କାରଣ ଏତେ ଗୁଡ଼ିକ ପରିବା କାଟିଲା ବେଳେ ସିଝିଲା ବେଳେ ବହୁତ ଭଲ ସିଝି ଯାଇଥାଏ, ସେଥିପାଇଁ ଏମିତି ବଡ଼ ବଡ଼ ପିସ୍ କରି କାଟନ୍ତୁ। ଆଉ ଏଇଠି ମୁଁ ଅମୃତଭଣ୍ଡା ବା ଭଣ୍ଡାକୁ କାଟି ନେଇଛି। ଆଉ ଏଠି ମୂଳା ଏମିତି ବଡ଼ ବଡ଼ ଆକାରରେ କାଟି ନେଇଛି। ଆଉ ଏଠି ସାରୁ ଆଉ ମାଟି ଆଳୁ ବା ଖମ୍ବ ଆଳୁ କାଟି ନେଇଛି। ଆଉ ଏଠି ବାଇଗଣ ପକେଇଲି ଆଉ ଏଠି ବୋଇତାଳୁ ବା କଖାରୁ ପକେଇଲି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯାହା ବି ପରିବା ୟୁଜ୍ କରିପାରନ୍ତି, କିନ୍ତୁ ଶାମ୍ବ ଦଶମୀର ମୁଖ୍ୟ ପରିବାଟି ହେଲା ଶିମ୍ବ, ସେଇଟାକୁ କିନ୍ତୁ ସ୍କିପ୍ କରିବା କଥା ନୁହେଁ। ଆଉ ଏଇଠି ମୁଁ ସବୁ ପରିବା ଗୁଡ଼ିକ ପକାଇ ନେଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଗୁଡ଼ିକୁ ବ୍ୟବହାର କରିପାରନ୍ତି। ତାପରେ ମୁଁ ଏଠି ହଳଦୀ ପାଉଡ଼ର ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ତାକୁ ଟିକେ ଗୋଳେଇ ନେବା।
ସାଧାରଣତଃ ଆମେ ପରିବା ଗୁଡ଼ିକୁ କଷି, ତେଲରେ ଭଲ ଭାବରେ କଷି ପାଣି ଦେଇଥାଉ, କିନ୍ତୁ ଏଭଳି କରିବା ଦ୍ୱାରା ଭଲ ଟେଷ୍ଟ ବି ଆସିଥାଏ। ଆଉ ଏଇଠି ଫ୍ଲେମ୍କୁ ଅନ୍ ରଖି ମୁଁ ଫୁଟିବା ପାଇଁ ଛାଡ଼ିନେଲି। ଏଇଠି ଦେଖନ୍ତୁ, ଫ୍ଲେମ୍କୁ ଅନ୍ ରଖି ପରିବା ଗୁଡ଼ିକୁ ସିଝିବାକୁ ଦିଅନ୍ତୁ, ନହେଲେ ଆମର ବାଇଗଣଟା କଇଁଥା ହେଇଯିବ। ଆଉ ଟିକିଏ ସିଝିଗଲା ପରେ ମୁଁ ଏଠି ଗାଜର, ବିନ୍ସ ଆଉ ଫଳକୋବି ବା ଉଲକୋବି ରଖିଥିଲି କାଟିକି, ତାକୁ ପକେଇଲି। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଫ୍ଲେମ୍କୁ ଅନ୍ ହିଁ ରଖି ତାକୁ ଟିକେ ଢାଙ୍କି ନେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ମଉଳି ଗଲାଣି। ଆଉ ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିନେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଯେହେତୁ ଏହା ଘାଣ୍ଟ ତରକାରୀ, ବାରମ୍ବାର ଏହାକୁ ଆମେ ଘାଣ୍ଟିବାକୁ ଦରକାର। ଆଉ ଏଇଠି ମୁଁ ଗୋଟେ ବଡ଼ ପିସ୍ ଅଦା ନେଇଛି ଆଉ ତାକୁ ଆମେ ବର୍ତ୍ତମାନ କୋରି ନେବା। ଏଠି ଦେଖନ୍ତୁ, ଏଇ ବଡ଼ ଅଦାଟିକୁ ମୁଁ କୋରି ନେଇଛି ଆଉ ତାକୁ ପକାଇ ନେଲି। ସାଧାରଣତଃ ଆମେ ଘାଣ୍ଟ ତରକାରୀ କଲାବେଳେ ପ୍ରେସରରେ କରିଥାଉ, କିନ୍ତୁ ଏଇ ଶାମ୍ବ ଦଶମୀ ଦିନ ପ୍ରେସରରେ ନକରି ଏଇଭଳି ବଡ଼ ହଣ୍ଡାରେ କରାଯାଏ। ତ ଶାମ୍ବ ଦଶମୀରେ ଯେଉଁ ଘାଣ୍ଟ ତରକାରୀ ହୁଏ, ତା'ର ଟେଷ୍ଟ ହିଁ କିଛି ଅଲଗା ପ୍ରକାର ଥାଏ। ଆଉ ଏଇଠି ମୋର ପରିବା ସିଝିଲା ଭିତରେ ମୁଁ ଏଇଠି ମସଲା ଗୁଡ଼ିକ ରେଡ଼ି କରିନେଇଛି। ଖଣ୍ଡେ ଡାଲଚିନି, ହାଫ୍ ଚାମଚ ଗୋଲମରିଚ, 3ରୁ 4ଟି ଗୁଜୁରାତି ଆଉ 4ରୁ 5ଟି ଲବଙ୍ଗ ଆଉ ଜାଇଫଳ ଖଣ୍ଡେ ଆଉ ଜିରା 2 ଚାମଚ ନେଇଛି। ଏସବୁକୁ ଆମେ ଭଲ ଆଉ ତେଜପତ୍ର 2ଟି ନେଇଛି। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା ଆଉ ଗୁଣ୍ଡ କରି ନେବା। ଆଉ ଏଥିପାଇଁ ଏଇସବୁ ମସଲାକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଆଉ ଏହି ମସଲାକୁ ମୁଁ ଆଗରୁ ବି ଆପଣମାନେ ଗୁଣ୍ଡ କରି ରଖିପାରିବେ। ଆଉ ଏହି ମସଲାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିବେ। ଏଇଭଳି ଆପଣ ବି ମସଲା ତିଆରି କରି ଆଗରୁ ରଖିପାରିବେ ଆଉ ଯେତେବେଳେ ଦରକାର ସେତେବେଳେ ପକାଇ ପାରିବେ। ଏବେ ମୋର ପରିବା ଗୁଡ଼ିକ ପୁରା ସିଝିଗଲାଣି। ଏବେ ମୁଁ ଆଉ ଗୋଟିଏ କଡ଼େଇ ବସେଇଲି ଆଉ କଡ଼େଇଟାକୁ ଗରମ ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ଆମର ଶାମ୍ବ ଦଶମୀର ମୁଖ୍ୟ ପରିବା ଶିମ୍ବ ମୁଁ ତାକୁ କାଟି ରଖିଛି। ଆଉ ଏଠି ଘିଅ ପକାଇଲି ଗୋଟେ ଚାମଚ, ଜିରା ପକାଇଲି ହାଫ୍ ଚାମଚ ଆଉ ତେଜପତ୍ର 2ଟି ପକାଇଲି। ତାପରେ ଫୁଟଣଟା ଫୁଟିଗଲା ପରେ ମୁଁ କଞ୍ଚା ଲଙ୍କା 3ରୁ 4ଟି ରଖିଥିଲି, ତାକୁ ପକାଇ ନେଲି। ମୁଁ ଏଇଠି କଞ୍ଚା ଲଙ୍କା ଗୁଡ଼ିକୁ ମଝିରୁ ଖଣ୍ଡ କରି ନେଇଛି, ଆପଣ ଚାହିଁଲେ ସ୍ପ୍ଲିଟ୍ ବି କରିପାରିବେ। ତାପରେ ଫୁଟଣଟା ହେଇସାରିଲା ପରେ ଏଇଠି ଫୁଲକୋବି ଆଉ ବିନ୍ସ, ଫୁଲକୋବି ଆଉ ଶିମ୍ବ ଆଉ ଟମାଟୋ, ଏଇଠି ମୁଁ ପକାଇଲି ଲୁଣ ସ୍ୱାଦ ଅନୁସାରେ, ଏଇ ପରିବାକୁ ଯେତିକି ଦରକାର ଲୁଣ। ଆଉ ପ୍ରଥମରୁ ଆମେ ଜମାରୁ ବି ଲଙ୍କା ଗୁଣ୍ଡ ପକାଇ ନଥିଲେ, ସେଥିପାଇଁ ଲଙ୍କା ଗୁଣ୍ଡ ପକାଇଲି। ଆଉ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଭଲ ଭାବରେ ଟିକେ କଷି ନେବା। ଏଇଭଳି ଭାବରେ କଷି ସାରିଲା ପରେ ମୁଁ ଏ ଶିମ୍ବ ଆଉ ଫୁଲକୋବି, ଟମାଟୋ ଏସବୁର କଷାକୁ ମୁଁ ସେଇ ତରକାରୀରେ ମିଶାଇ ନେଲି। ଆଉ ଯେଉଁ ମସଲା ଗୁଣ୍ଡ କରି ରଖିଥିଲି ତାକୁ ବି ପକାଇ ନେଲି। ଆଉ ନଡ଼ିଆ ଏଇଠି ମୁଁ ଗୋଟେ ଫାଳ କୋରିକି ରଖିଥିଲି, ତାକୁ ବି ପକାଇ ନେଲି। ଆଉ ଏସବୁକୁ ଆମେ ଭଲ ଭାବରେ ଏକଦମ ଭଲ ଭାବରେ ମିଶାଇକି ଘାଣ୍ଟି ନେବା। ଭଲ ଭାବରେ ମିଶାଇକି ଗୋଳେଇ ସାରିଲା ପରେ ମସଲାଟିକୁ କୁକ୍ ହେବା ପାଇଁ ଛାଡ଼ିବା। ଏସବୁ ମସଲା ଗୋଟେ 5 ମିନିଟ୍ ରାନ୍ଧି ହେବା ଦରକାର। ଏଇଠି ମୋର ସବୁ ମସଲା, ନଡ଼ିଆ ଆଉ ଯାହା ଶିମ୍ବ, ଫୁଲକୋବି ସବୁ ମୋର ସିଝିଗଲାଣି। ଦେଖନ୍ତୁ, ମୁଁ ତାକୁ ମଝିରେ ମଝିରେ ଗୋଳେଇ ନେଉଥିଲି। ଆଉ ଶେଷରେ ମୁଁ ଧନିଆ ପତ୍ର ପକାଇ ନେଲି। ଆଉ ଏତେ ଗୁଡ଼ିକ ପରିବା ଭିତରେ ଆମର ମଟର ଆଉ କାବୁଲି ଚଣା ବି ସବୁ ଭଲ ଭାବରେ ସିଝି ଯାଇଛି। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ବିଶେଷ କିଛି ମସଲା ପଡ଼ିନଥିଲେ ବି ଏହି ଶାମ୍ବ ଦଶମୀର ଘାଣ୍ଟ ତରକାରୀ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ମୁଁ ଶେଷରେ ଟିକେ ନଡ଼ିଆ କୋରା ପକାଇ ଗାର୍ନିସିଂ କରିନେଲି। ଏଠି ଦେଖନ୍ତୁ, ତରକାରୀଟି ଏଭଳି କିଭଳି ଫୁଟୁଛି। ଏଇଭଳି ଘାଣ୍ଟ ତରକାରୀ, ଏହି ଘାଣ୍ଟ ତରକାରୀ ଏଇଭଳି ଭାବରେ ବସିଥିବା ସମୟରେ ଯେଉଁଭଳି ସାଉଣ୍ଡ ହେଉଥାଏ, ସେମିତି ସାଉଣ୍ଡ ହିଁ ହେଇକି ତାକୁ ନେଇ ପୂଜା କରାଯାଏ। ସେଇଥିପାଇଁ ୟାର ନାଁ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ବି ଏହାକୁ କୁହାଯାଏ। ଆଉ ଆମ ଘରେ ବି ଏଇଭଳି ଚୁଲିରେ ବସୁଥିବା ଅବସ୍ଥାରେ ଏମିତି ସାଉଣ୍ଡ ହେଉଥାଏ, ଆଉ ସେଇ ଅବସ୍ଥାରେ ନେଇ ହିଁ ପୂଜା କରାଯାଏ। ଆଉ ଆପଣମାନଙ୍କ ଘରେ କେମିତି କ'ଣ କରାଯାଏ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।